ଖୁସିରେ କେଜିରୱାଲଙ୍କ ବିଧାୟକ, ଦୁଃଖରେ ବିଜେଡି ବିଧାୟକ। ମନେ ମନେ ବିଧାୟକଙ୍କ କଟାକ୍ଷ। ଦିଲ୍ଲୀ ଓଡ଼ିଶା ହୋଇଥାନ୍ତା କି? ନବୀନ କେଜିରୱାଲ ହୋଇଥାନ୍ତେ କି? ଦିଲ୍ଲୀ ସରକାର ବନାମ କେନ୍ଦ୍ର ସରକାର ମାମଲାରେ ସୁପ୍ରିମକୋର୍ଟ ଏକ ରାୟ ଦେଇଛନ୍ତି, ଯେଉଁ ରାୟ ପରେ ଆମ୍ ଆଦମୀ ପାର୍ଟିର ବିଧାୟକମାନେ ଖୁସି ମନାଉଛନ୍ତି। ମିଡିଆ ସାମ୍ନାରେ ଆସି ବାଇଟ୍ ଦେଉଛନ୍ତି, କିନ୍ତୁ ବିଜେଡି ବିଧାୟକମାନେ କିଛି ନ କହିପାରି ତୁନି ହୋଇ ରହୁଛନ୍ତି। ଏବେ ବିଜେଡି ପାଇଁ ଚିନ୍ତାର କାରଣ ପାଲଟିଛି। ବିଜେଡି ବିଧାୟକମାନେ ଏବେ ମନେ ମନେ ନବୀନ ବାବୁଙ୍କୁ କଟାକ୍ଷ ଆରମ୍ଭ କରିଦେବା ପରିସ୍ଥିତିରେ ଅଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଅଫିସରମାନେ ମନ୍ତ୍ରୀଙ୍କ ପାଖରେ ଉତ୍ତରଦାୟୀ। ଅଫିସରମାନେ ମନ୍ତ୍ରୀମାନଙ୍କୁ ରିପୋର୍ଟ କରିପାରିବେ ନାହିଁ। ସୁପ୍ରିମକୋର୍ଟର ଏହି ରାୟ ଆସିବା ପରେ ଏବେ ବିଜେଡି ବିଧାୟକମାନେ ମନେ ମନେ ଭାରି ଦୁଃଖରେ ଅଛନ୍ତି, କାହିଁକି ନା ଏଠି ପୁରା ଓଲଟା। ଦିଲ୍ଲୀରେ ଆଉ ମନ୍ତ୍ରୀମାନେ ସଚିବମାନଙ୍କ ପାଖରେ ଉତ୍ତରଦାୟୀ ନୁହନ୍ତି, କିନ୍ତୁ ଏଠି ମାମଲା ପୁରା ଅଲଗା। ଖୋଦ୍ ଶାସକ ଦଳର ବିଧାୟକମାନେ ସଚିବମାନଙ୍କ ପାଖରେ ଅପଦସ୍ଥ ହେଉଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ମନ୍ତ୍ରୀ ରୀତା ସାହୁ ଭେଟିବାକୁ ନେଇ ସରକାର ସମାଲୋଚିତ ହୋଇଥିଲେ। ସେପରି 5ଟି ସଚିବ ନବରଙ୍ଗପୁର ଗସ୍ତ ବେଳେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜେ ଫାଟକ ନିକଟରେ ଜଗି ରହି ଲୋକଙ୍କୁ ଭିତରକୁ ଛାଡ଼ିବା ପ୍ରସଙ୍ଗରେ ରାଜନୀତି ତେଜିଥିଲା। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତାପ ଦେବଙ୍କ ପରି ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଥାଇ ମଧ୍ୟ କେବଳ ପାଣ୍ଡିଆନ ଗସ୍ତ କରିଛନ୍ତି ବୋଲି ସରକାରୀ ଦଳ ସବୁ ଦୃଷ୍ଟିରୁ ସକ୍ରିୟତା ପ୍ରଦର୍ଶନ କଲା। ସେହିପରି ପୂର୍ବରୁ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବ୍ୟୁରୋକ୍ରାଟଙ୍କ ଦ୍ୱାରା ବେଜିତ ହୋଇଥିଲେ। ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁଗ୍ରହ 2 ଦିନିଆ ବଲାଙ୍ଗୀର ଗସ୍ତରେ ଯାଇଥିଲେ। ଏହି ଗସ୍ତରେ ମନ୍ତ୍ରୀ ସମୀକ୍ଷା କରିବା ବଦଳରେ ସମୀକ୍ଷା କରିଥିଲେ ସଚିବ। ଅନ୍ୟପଟେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଅନେକ ଥର ଅମଲା ଶାସନକୁ ନେଇ ସରକାରଙ୍କୁ ସମାଲୋଚିତ କରିଆସିଛନ୍ତି। ଏହା ପ୍ରଥମ ଘଟଣା ନୁହେଁ, ମନ୍ତ୍ରୀ ଓ ଶାସକ ଦଳର ବିଧାୟକମାନେ କିଭଳି ପଦମର୍ଯ୍ୟାଦା ଭୁଲି ବ୍ୟୁରୋକ୍ରାଟ ବାବୁଙ୍କ ପାଖରେ ଅସ୍ୱାଭାବିକ ବ୍ୟବହାର କରୁଛନ୍ତି, ତାହାର ପୂର୍ବରୁ ଅନେକ ଉଦାହରଣ ରହିଛି। ମୋ ସରକାର ଓ 5ଟି ଅମଳରେ କିଛି ବଦଳୁ ନ ବଦଳୁ, ବିଚରା ମନ୍ତ୍ରୀମାନଙ୍କ ଉକାଦ ଉପରେ ସିରିଜ ପାହାର କିନ୍ତୁ ପଡ଼ି ଚାଲିଛି।